ରାଉରକେଲା ବିଶ୍ରା ଅଞ୍ଚଳରେ ବେଧଡ଼କ ଚାଲିଛି ବେଆଇନ ପଥର ଖଣି। ଚାଷ ଜମି ଲିଜ୍ ନେଇ 15ରୁ 20 ବର୍ଷ ହେଲା ଖୋଳା ଚାଲିଛି ଏକରରୁ ଅଧିକ ଅଞ୍ଚଳରେ ପାହାଡ଼। ଜଙ୍ଗଲ ଓ ପରିବେଶ ଆଇନର ଖୋଲା ଉଲ୍ଲଂଘନ କରାଯାଉଥିଲେ ବି ସମସ୍ତେ ଚୁପ୍। ଦେଖନ୍ତୁ ଏ ଭିଜୁଆଲ, କେମିତି ପାହାଡ଼କୁ ଫଟାଇ ମାଟିରେ ମିଶାଇ ଦିଆଯାଇଛି। ବିଶ୍ରା ଥାନା ଅଧୀନ ମୋଟିକୁଚା ଗାଁର ପ୍ରତାପ ପ୍ରସାଦଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ତହସିଲଦାର ଯାହା ତଥ୍ୟ ଦେଇଛନ୍ତି ତାହା ଚମକାଇ ଦେଲା ଭଳି। ବେଆଇନ ଖନନ ନେଇ ସେ କୁଆଡ଼େ 2ରୁ 3 ମାସ ତଳେ ବିଶ୍ରା ଥାନାରେ ଏତଲା ଦେଇଥିଲେ। କେବଳ ଏତଲା ନୁହେଁ, ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଆସୁଥିବାରୁ ଡିଏଫ୍ଓଙ୍କୁ ବି ଜଣାଇଥିଲେ। ତେବେ ଏ ଘଟଣାକୁ ଡିଏଫ୍ଓ ଗୁରୁତ୍ୱ ଦେଇନଥିଲେ ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ତହସିଲଦାର। ଏହାଛଡ଼ା ଏହି ପ୍ରସଙ୍ଗରେ ସେ ଜିଓଲୋଜି ବିଭାଗର ଉପନିର୍ଦ୍ଦେଶକ ଓ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। ଶେଷରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି।
ଆଜିକି 15-20 ବର୍ଷ ହେଲା ସେଠି ତାକୁ ଦିଆଯାଇଛି ଲିଜ୍। ତାପରେ ଇଏ ବି ତହସିଲଦାର ଯିଏ ଥିଲା, ସେ ବି ତାକୁ ଆଲାଉ କରିଦେଇଛି। ଥାନାରେ ତାକୁ ଗୋଟେ ମୁଁ ଏଫଆଇଆର ଦେଇଦେଇଥିଲି ଥାନା। ଡିଏଫ୍ଓକୁ ମୁଁ ଲେଖିଲି ଯେତେବେଳେ, ସେଟାକୁ ଆପଣ ଟିକେ ପ୍ରୋଟେକ୍ଟ କରନ୍ତୁ, ସିଏ ସେଇଠୁ ଆଭଏଡ଼ କଲା ବି ସେମିତି। ତାପରେ ମୁଁ ଡେପୁଟି ଡାଇରେକ୍ଟର ଜିଓଲୋଜିକୁ ଲେଖିଲି, ଡେପୁଟି ଡାଇରେକ୍ଟର ମାଇନ୍ସକୁ ଲେଖିଲି, ଅଲ୍ ଆର୍ ସାଇଲେଣ୍ଟ। ଲାଷ୍ଟକୁ ସେତେବେଳକୁ ୟାକୁ କ୍ରାଇମ୍ ବ୍ରାଞ୍ଚକୁ ବାଧ୍ୟ ହେଇକି ଲେଖା ହେଲା। ଆଉ
ତହସିଲଦାରଙ୍କ କଥା ଯଦି ସତ, ତେବେ ପ୍ରଶାସନ ଏତେ ବର୍ଷ ଧରି ଚୁପ୍ ବସିଥିଲା କାହିଁକି? ତହସିଲଦାର ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା କାହିଁକି? ଖଣି ଖୋଳାଯାଉଥିବା ଅଞ୍ଚଳ ବନ ବିଭାଗ ଅଧୀନରେ ଥିଲେ ବି କାହିଁକି ଚୁପ୍ ବସିଥିଲେ ବନ ଅଧିକାରୀ? ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପାଇଁ ଦାୟୀ କିଏ? ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବନ ବିଭାଗ ଅଧିକାରୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଯଦି କିଛି ବେଆଇନ ଖନନ ହୋଇଛି ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଜାଣିବାରେ ତ ଏଇ ଗୋଟେ ଜାଗାରେ ହିଁ, ଏଇ ଏରିଆ ପାଖାପାଖିରେ, ଏଇ ଗୋଟେ ଏରିଆରେ ହିଁ ସେ ଖନନ ଚାଲିଥିଲା। ତ ବନ୍ଦ ଥିଲା ତ କହୁଛନ୍ତି, କିନ୍ତୁ କେବେଠୁ ଚାଲିଛି ସେଇଟା ତ କହିପାରିବିନି, କାରଣ ଏବେ ନୂଆ ଜଏନ୍ କରିଛି ତ ଏବେ ସେଇଟା ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
Inquiry going on, so let us discuss after the inquiry. ମୁଁ ତହସିଲଦାର ସାଙ୍ଗରେ କଥାବାର୍ତ୍ତା କରୁଥିଲି। The report come out ଆଜିକାଲି ରାତି ଭିତରେ ଆମର ରିପୋର୍ଟ ପାଇଯିବୁ, accordingly will take immediate.
କେବଳ ପଥର ଖଣି ନୁହେଁ, ଅଭିଯୁକ୍ତ ପ୍ରତାପ ପ୍ରସାଦ ଘଟଣାସ୍ଥଳରେ 3ଟି ବେଆଇନ କ୍ରସର ମଧ୍ୟ ଚଳାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ପ୍ରତାପଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସଦାନନ୍ଦ ମହାନ୍ତି ଓ ପବନ ତିୱାରୀ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।